ହେଲ୍ଦି ଏବଂ ଗ୍ଲୋଇଂ ସ୍କିନ୍ କିଏ ବା ନ ଚାହେଁ? ଆଜିକାଲି ମାର୍କେଟରେ ଅନେକ ପ୍ରସାଧନ ସାମଗ୍ରୀ ମିଳୁଛି। ଏହା ସହିତ ଆୟୁର୍ବେଦରେ ମଧ୍ୟ ତ୍ୱଚାର ଉଜ୍ଜ୍ୱଳତା ବଢ଼ାଇବା ପାଇଁ ଅନେକ ଔଷଧି ରହିଛି। ଘରୋଇ ଉପାୟରେ ମଧ୍ୟ କେହି କେହି ସ୍କିନ୍ରେ ଚମକ ଆଣିବାକୁ ପ୍ରୟାସ କରିଥାନ୍ତି। ବିଭିନ୍ନ ପ୍ରକାର ଫେସ୍ ପ୍ୟାକ୍, ମାସ୍କ ମୁହଁରେ ଲଗାଇବା ସହିତ ବିଭିନ୍ନ ଫେସ୍ ୱାଶ୍କୁ ଆମେ ବ୍ୟବହାର କରିଥାଉ। ତେବେ ଉଜ୍ଜ୍ୱଳ ତ୍ୱଚା ପାଇଁ ଆମ ଜୀବନଶୈଳୀର ପରିବର୍ତ୍ତନ ମଧ୍ୟ ନିତ୍ୟାନ୍ତ ଆବଶ୍ୟକ। ଆମର ପରିବର୍ତ୍ତିତ ଜୀବନଶୈଳୀ ଅନେକ ମାତ୍ରାରେ ସ୍କିନ୍କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା କି ସ୍କିନ୍ ଟେକ୍ସଚର କମିଯିବା ସହିତ ଆକ୍ନେସ୍ ଏବଂ ପିମ୍ପଲ୍ସ ଭଳି ସମସ୍ୟା ଦେଖାଯାଇଥାଏ। ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ଦେବା ଆବଶ୍ୟକ, କାରଣ ତ୍ୱଚାକୁ କେବଳ ବାହାରୁ ସଫା କରିବା ଯଥେଷ୍ଟ ନୁହଁ, ଶରୀର ଭିତରୁ ମଧ୍ୟ ଡିଟକ୍ସିଫାଇ ହେବା ଉଚିତ। ସବୁଜ ପତ୍ର ପନିପରିବା ଖାଇବା ସହିତ ଯୋଗାସନ ମଧ୍ୟ ତ୍ୱଚାକୁ ଉଜ୍ଜ୍ୱଳ କରିପାରେ। ତ୍ରିକୋଣାସନକୁ ଦିନକୁ ଦୁଇଥର 15 ମିନିଟ୍ ପର୍ଯ୍ୟନ୍ତ କରିପାରିବେ। ଏହା ତ୍ୱଚା ଏବଂ ଶରୀରରେ ଚମକ ଆଣିଥାଏ। ଏହା ସହିତ ତ୍ୱଚାକୁ ସୁସ୍ଥ ମଧ୍ୟ ରଖିଥାଏ। ପ୍ରଚୁର ପାଣି ପିଇବା ନିହାତି ଜରୁରୀ। ପ୍ରତି ଘଣ୍ଟାରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ। ଏହା ଶରୀରକୁ ଡିଟକ୍ସ କରିଥାଏ। ଏହା ସହିତ କେମିକାଲ୍ସ ଯୁକ୍ତ ପ୍ରସାଧନ ସାମଗ୍ରୀଠାରୁ ଦୂରେଇ ରହିବା ଆବଶ୍ୟକ। କେମିକାଲ୍ସ ଯୁକ୍ତ ପ୍ରଡକ୍ଟସ୍ ଆମ ତ୍ୱଚା ଉପରେ ସବୁଠାରୁ ଅଧିକ ପ୍ରଭାବ ପକାଇଥାନ୍ତି।